ଓଡ଼ିଶାରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି ଏନ୍ପିସି ଓଡିଶା ବଡି ବିଲ୍ଡିଂ ଚମ୍ପିୟାନସିପ୍, ଯେଉଁଥିରେ ସାରା ଦେଶରୁ ବଛା ବଛା 500 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏନ୍ପିସି ଓଡିଶା ବଡି ବିଲ୍ଡିଂ ଫେଡେରେସନ୍ ଏବଂ RR27 ଦ୍ୱାରା ଏହି ପ୍ରତିଯୋଗିତାର ଆୟୋଜନ କରାଯିବ। ଏହି ପ୍ରତିଯୋଗିତା ଭୁବନେଶ୍ୱର ରେଲୱେ ଇଣ୍ଡୋର ଷ୍ଟାଡିୟମରେ ଏପ୍ରିଲ 9 ଏବଂ 10 ତାରିଖରେ ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ଉଭୟ ମହିଳା ଏବଂ ପୁରୁଷ ବର୍ଗର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିରେ 13ଟି କ୍ୟାଟାଗୋରୀ ରହିଛି। ପ୍ରତିଯୋଗିତାରେ 6,50,000 ଟଙ୍କା ପ୍ରାଇଜ୍ ମନି ରହିଛି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିବେ, ଯାହାକି ଆଗାମୀ ମେ ମାସରେ ଦିଲ୍ଲୀ କିମ୍ବା ଚେନ୍ନାଇରେ ହେବ।
ପ୍ରେସମିଟ୍ ଆମେ କରିଥିଲୁ ଯେହେତୁ ଓଡ଼ିଶାରେ ଗୋଟେ ବଡି ବିଲ୍ଡିଂ ଶୋ ଫାର୍ଷ୍ଟ ଟାଇମ୍ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ରାଞ୍ଚାଇଜିର ବଡି ବିଲ୍ଡିଂ ଫାର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ଆମେ ଗୋଟେ ପ୍ରେସମିଟ୍ ଡାକିଥିଲୁ। ସମସ୍ତେ ଜାଣିବା ଦରକାର କି ଆଇଏଫବିବିର ଗୋଟେ ଭଲ ଫେଡେରେସନ୍, ଗୋଟେ ଭଲ ବଡି ବିଲ୍ଡିଂ ଶୋ ଫାର୍ଷ୍ଟ ଟାଇମ୍ ହେଉଛି। ଏଠି ଯେଉଁ ବଡି ବିଲ୍ଡିଂ ଫେଡେରେସନ୍ ଅଛି, ବଡି ବିଲ୍ଡର ମାନେ ଆଗକୁ ଯାଇପାରୁନାହାନ୍ତି, ଭଲ ଭଲ ବଡି ବିଲ୍ଡର ଆମ ଇଣ୍ଡିଆ ଭିତରେ ରହିଯାଉଛନ୍ତି। ତ ଆମ ଫେଡେରେସନରେ ଖେଳିଲେ କ'ଣ ତାଙ୍କୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳିବ।
ଏନ୍ପିସି ଓଡ଼ିଶା ଆମେ ଅର୍ଗାନାଇଜ୍ କରୁଛୁ 9 ଆଉ 10 ଏପ୍ରିଲରେ। ଏଇ ଭେନ୍ୟୁରେ ଆମେ ଏକ୍ସପେକ୍ଟ କରୁଛୁ participation around 250 to 300 people, ଯେଉଁଥିରେ ଆମେ ରଖିଛୁ 13ଟା category: body building, classic physique, men's physique ଆଉ women physique and even star category, ଯେଉଁଥିରେ ଯେଉଁମାନେ ଫିଜିକାଲି ସ୍ପେଶାଲି ଏବଲ୍ଡ ଅଛନ୍ତି ସେମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ଓଭରଅଲ୍ ପାଇଁ ପ୍ରାଇଜ୍ ମନି ଆମେ ରଖିଛୁ ₹50,000 along with a lot of sponsorship goodies.